କଳିଙ୍ଗ ସମାଚାର।
5 ତାରିଖ ଜାନୁଆରୀ ଏମଆର୍ ବ୍ୟାଚର 455 ଜଣ ଭାରତୀୟ ନୌସେନା ଓ ତଟରକ୍ଷକ ପ୍ରଶିକ୍ଷାର୍ଥୀ ଆଜି ଏକ ପାସିଂ ଆଉଟ୍ ପରେଡରେ ଆଇଏନ୍ଏସ୍ ଚିଲିକାରୁ ସ୍ନାତକ ହାସଲ କରିଛନ୍ତି। ଏହା ହେଉଛି ପ୍ରାରମ୍ଭିକ ନାବିକ ପ୍ରଶିକ୍ଷଣ ଅନୁଷ୍ଠାନ ଆଇଏନ୍ଏସ୍ ଚିଲିକାର 12 ସପ୍ତାହ କୃତକାର୍ଯ୍ୟ ପ୍ରଶିକ୍ଷଣ ଅଂଶ ବିଶେଷ। ଭାଇସ୍ ଆଡମିରାଲ ଏ.କେ. ଚାୱଲା, ପିଭିଏସ୍ଏମ୍, ଏଭିଏସ୍ଏମ୍, ଏନ୍ଏମ୍, ଭିଏସ୍ଏମ୍, ଏଡିସି, ପତାକା ଅଧିକାରୀ, ଦକ୍ଷିଣ ନୌସେନା କମାଣ ସମୀକ୍ଷା କରିଥିଲେ। ମେଧାବୀ ପ୍ରଶିକ୍ଷାର୍ଥୀମାନଙ୍କୁ ପଦକ ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ପରେଡରେ ସ୍ମାର୍ଟ ଡ୍ରିଲ୍ ଏବଂ ଗତିବିଧି ପାଇଁ ପ୍ରଶିକ୍ଷକମାନଙ୍କୁ ଅଭିନନ୍ଦନ ଜଣାଇବା ସହ ସେମାନଙ୍କର ନିଜ ବୃତ୍ତିରେ ସର୍ବୋଚ୍ଚ ଡିଗ୍ରୀ ବୃତ୍ତିଗତତା ଜ୍ଞାନ ଏବଂ ଦକ୍ଷତା ବିକାଶ ପାଇଁ ସେ ଉତ୍ସାହିତ କରିଥିଲେ। ପ୍ରଶିକ୍ଷଣ ବ୍ୟବସ୍ଥା ଏବଂ ଗୁଣବତ୍ତା ଉପରେ କୌଣସି ଆପତ୍ତି ନକରି ଚାଲିବା ତଥା କୋଭିଡ ନିୟମ ମଧ୍ୟରେ କଞ୍ଚା ନିଯୁକ୍ତିକୁ ସୂକ୍ଷ୍ମ ଯୁବକ ସାଗର ଯୋଦ୍ଧାରେ ପରିଣତ କରିଥିବାରୁ, ପ୍ରଶିକ୍ଷଣ ବ୍ୟବସ୍ଥା ଏବଂ ଗୁଣବତ୍ତା ଉପରେ କୌଣସି ଆପତ୍ତି ନକରି ଚାଲିବା ତଥା କୋଭିଡ ନିୟମ ମଧ୍ୟରେ କଞ୍ଚା ନିଯୁକ୍ତିକୁ ସୂକ୍ଷ୍ମ ଯୁବକ ସାଗର ଯୋଦ୍ଧାରେ ପରିଣତ କରିଥିବାରୁ ପ୍ରଶିକ୍ଷାର୍ଥୀମାନଙ୍କୁ ପ୍ରଶଂସା କରାଯାଇଥିଲା। ପାରାଦୀପରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।